ସମ୍ଭାବ୍ୟ ବାତ୍ୟା ଆଉ ତା ପରେ ପରେ ସୂର୍ଯ୍ୟପରାଗ, ଏସବୁରେ ଏବେ ଫିକା ପଡ଼ିବାକୁ ବସିଛି ଦୀପାବଳି ଆଉ ଚିନ୍ତାରେ ପଡ଼ିଛନ୍ତି ଦୀପ କାରିଗର। ଦୀପାବଳି ଯୋଗୁଁ କାରିଗର ବ୍ୟସ୍ତ ହୋଇପଡ଼ିଛନ୍ତି। ଗ୍ରାହକଙ୍କ ମନଲାଖି ଦୀପ ସବୁ ତିଆରି କରିବାରେ ଲାଗିଛନ୍ତି ଖୋର୍ଦ୍ଧାର ଏହି କାରିଗରମାନେ। ଏନେଇ ଛୋଟରୁ ବଡ଼ ସମସ୍ତେ ଲାଗି ପଡ଼ିଛନ୍ତି କାମରେ। ହେଲେ ଗ୍ରାହକଙ୍କ ଆଗ୍ରହ ବି କମିବାରେ ଲାଗିଛି ଦୀପ କିଣିବାରେ। ଯେମିତି କୋଲକାତାର ଦୀପ ପ୍ରତି ସେମାନେ ବେଶୀ ମନ ବଳାଉଛନ୍ତି। କମ୍ ଦାମରେ ମିଳୁଥିବା ଏହି ଶସ୍ତା ଦୀପ ସବୁ କିଣିବାରେ ଲାଗି ପଡ଼ିଛନ୍ତି ଗ୍ରାହକ। ହେଲେ ଏପଟେ ଦୀପ ତିଆରି କରି ହତାଶ ହୋଇପଡ଼ିଛନ୍ତି ଦୀପ କାରିଗରମାନେ। ହାତ ଗଣତି କିଛି ଲୋକ ଏହି ମାଟି ଦୀପ କିଣୁଥିବା ବେଳେ ଏବେ ଲାଇଟ୍ ଓ ପ୍ଲାଷ୍ଟିକ୍ ଦୀପ ଉପରେ ଅଧିକ ଗ୍ରାହକମାନେ ଭିଡ଼ ଜମାଉଛନ୍ତି ଓ କିଣୁଛନ୍ତି, ଯାହାକି ଦୀପ କାରିଗରଙ୍କ ବ୍ୟବସାୟକୁ ମାନ୍ଦା କରିଦେଇଛି। 2 ବର୍ଷ କଟକଣା ପରେ ବି ଦୁଇ ପଇସା ପାଇଁ ସକ୍ଷମ ହୋଇପାରିଲେନି ଏହି ଦୀପ କାରିଗରମାନେ, ଯାହାକୁ ନେଇ ଏବେ ସେମାନେ ଚିନ୍ତାରେ ପଡ଼ିଛନ୍ତି।
ଦୀପାବଳି ମାସ ଆଗରୁ ଏ ଦୀପାବଳି ପ୍ରସ୍ତୁତ ଆମେ କରୁଛୁ। ମାସକ ଆଗରୁ ଆମେ ମାଟି ଫାଟି ଆଣି କାଦୁଅ ଚକଟିକି ଦୀପ ପ୍ରସ୍ତୁତ କରୁଛୁ। କିନ୍ତୁ ବାତ୍ୟା କାରଣରୁ ଆମର ଏ ଦୀପ ବେପାର ହୋଇପାରୁନି ଆଉ ବନ୍ଦ ହେଉଛି ଆଉ।
10 ବର୍ଷ ହେଲା ଚାଲିଥିଲା। ତାପରେ ବାତ୍ୟା ହେଉଛି, ତାପରେ ଏଇଠି ହେବ, ଏଇଠି ସବୁ ବନ୍ଦ ବାନ୍ଦ ହେଇଗଲା। ତାପରେ ବେପାର ଏଇଠୁ ତ ଚଳୁଛୁ, ଆଉ କେଉଁଥିରୁ ଚଳିବୁ?
ଅସୁବିଧା କ'ଣ ଅଛି?
ସୁବିଧା ତ ଏଇଠି ବେପାର ହେଲେ ସିନା, ପଇସା ପତ୍ର ହେଲେ କ'ଣ କରିବା।
ମାଟି ଫାଟି କେମିତି ଆଣ, କୋଉ ଜାଗା?
ମାଟି କିଣା ହେଇକି ଆସୁଛି।